ଭିଡିଓ ବଦଳାଇ ଦେଲା ଭାଗ୍ୟ। ଠେଲାବାଲାଙ୍କ ପୁଅ ହେଲା ଲକ୍ଷପତି। ଏବେ ମାସିକ ରୋଜଗାର 10 ଲକ୍ଷ। ଗରିବ ଘରର ପୁଅ, ବାପା ରାସ୍ତାକଡ଼ରେ ଲଗାଉଥିଲେ ଠେଲାଗାଡ଼ି। ପାଠ ପଢ଼ିବା ପାଇଁ ଦିନେ ପାଖରେ ନଥିଲା ଟଙ୍କାଟିଏ। ଏମିତିକି ଆଡମିସନ ପାଇଁ ମାତ୍ର 500 ଟଙ୍କା ଦେବାକୁ ମନା କରିଦେଇଥିଲେ ସମ୍ପର୍କୀୟ। କିନ୍ତୁ ଆଜି ସେମାନଙ୍କ ପାଖରେ ଟଙ୍କାର କୌଣସି ଅଭାବ ନାହିଁ। ଆମେ କହୁଛୁ ରକି ଆବାସ ନାମକ ଜଣେ ବ୍ୟକ୍ତିଙ୍କ କଥା। ସେ କୌଣସି ପ୍ରେରଣାଠାରୁ କମ୍ ନୁହନ୍ତି। ରକି ଜଣେ ୟୁଟ୍ୟୁବର, ଉତ୍ତରପ୍ରଦେଶ ଗୋରଖପୁରର ବାସିନ୍ଦା। ତାଙ୍କ ଜୀବନରେ କିଛି ଠିକ୍ ଚାଲିନଥିଲା। ନା ଥିଲା କାହାର ସମର୍ଥନ, ନା ପାଖରେ ଥିଲା ଟଙ୍କା। ପରିବାରର ଅସୁବିଧା ଏବଂ ବାପାଙ୍କ ଠେଲା ବ୍ୟବସାୟକୁ ସେ ନିଜ ଆଖିରେ ଦେଖିଛନ୍ତି ଏବଂ ଅନୁଭବ ମଧ୍ୟ କରିଛନ୍ତି। ପରିବାରର ଗରିବୀ ହଟାଇବା ପାଇଁ ସେ ଅନେକ ପରିଶ୍ରମ କରିଛନ୍ତି। ରକି ପ୍ରଥମେ ଘରର ଅବସ୍ଥା ସୁଧାରିବା ପାଇଁ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ, କିନ୍ତୁ ଏହା ସଫଳ ହୋଇପାରିଲା ନାହିଁ। ସେ ଚିନ୍ତା କରିଥିଲେ କିଛି ବଡ଼ କରିବାକୁ। ତାଙ୍କ ସଫଳତାର କାହାଣୀ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ସେ ୟୁପିରୁ ଦିଲ୍ଲୀକୁ ବିଡିଏସ୍ ପଢ଼ିବାକୁ ଆସିଥିଲେ। ଦିନେ ଫୋନ୍ ସ୍କ୍ରୋଲ୍ କରୁ କରୁ ଦେଖିଥିଲେ ଗୋଟିଏ ଭିଡିଓ, ଆଉ ଏହି ଭିଡିଓରୁ ମିଳିଥିଲା ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବାର ଉପାୟ। ଏହାପରେ ରକି ଭିଡିଓ କରିବା ଆରମ୍ଭ କରିଥିଲେ। ପ୍ରଥମ ଭିଡିଓ କରିବା ବେଳେ ଲୋକେ ତାଙ୍କୁ ବୁଲି ବୁଲି ଦେଖୁଥିଲେ, ଆଉ ଏଥିପାଇଁ ସେ ଭିଡିଓ କରିପାରିନଥିଲେ। ଯେତେବେଳେ ଦ୍ୱିତୀୟ ପ୍ରୟାସ କରିଥିଲେ, ସେତେବେଳେ ହାତରୁ ଫୋନ୍ କେହି ଛଡ଼ାଇ ନେଇଥିଲେ, କିନ୍ତୁ ସେ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। ରକିଙ୍କୁ 5 ମାସ ପରେ ମିଳିଥିଲା ପ୍ରଥମ ସଫଳତା। ପ୍ରାରମ୍ଭରେ ସେ ମାସକୁ 50,000 ଟଙ୍କା ପାଉଥିଲେ, ଆଉ ତାପରେ ଏହି ସଂଖ୍ୟା 1 ଲକ୍ଷରୁ ବଢ଼ି ପହଞ୍ଚିଛି ଏବେ 10 ଲକ୍ଷରେ। ରକି କହିଛନ୍ତି, ୟୁଟ୍ୟୁବ୍ ତାଙ୍କର ଭାଗ୍ୟ ବଦଳାଇ ଦେଇଛି। ସେ କହିଛନ୍ତି କି ଆଖପାଖ ଲୋକଙ୍କର କଥାକୁ ଅଣଦେଖା କରି ଆଗକୁ ବଢ଼ି ଚାଲିବା ଦରକାର। ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। Bureau report, Prameya News 7 Digital.